ନୟାଗଡ଼ରେ ଦଣ୍ଡ ଶୋଭାଯାତ୍ରାକୁ ନେଇ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, 7 ଆହତ। ସ୍ଥିତି ନିୟନ୍ତ୍ରଣ ବେଳେ ପୁଲିସ ଉପରକୁ ଢେଲା ପଥର ମାଡ଼। ଆକ୍ରମଣରେ ଫାଟିଲା ଆଇଆଇସିଙ୍କ ମୁଣ୍ଡ। ଗାଁରେ ଉତ୍ତେଜନା, ପୁଲିସର କଡ଼ା ପହରା। ଭଦ୍ରକ ଗବସାହି ଅଞ୍ଚଳରେ ଘରେ ତାଲା ପକାଇ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଲେ ପରିବାର। 5 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ। ପୂର୍ବ ଶତ୍ରୁତାକୁ ନେଇ ଘର ଜାଳି ଦିଆଯାଇଥିବା ଅଭିଯୋଗ। ମାହାଙ୍ଗା ଗଣହତ୍ୟା ମାମଲାରେ ଅଭିଯୁକ୍ତକୁ ରିମାଣ୍ଡରେ ନେଲା ପୋଲିସ। ଆବଶ୍ୟକ ପଡ଼ିଲେ ଶିବପ୍ରସାଦକୁ ନେଇ କରାଯାଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଲ୍ୟାବ୍କୁ ଟେଷ୍ଟ ପାଇଁ ପଠାଯିବ କଟୁରୀରେ ଲାଗିଥିବା ରକ୍ତ। ଆଜି ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନୂଆବର୍ଷ। ପ୍ରଚଳିତ ହେବ ନୂଆ ପାଞ୍ଜି। ଚୈତି ପର୍ବ ପାଇଁ ଚଳଚଞ୍ଚଳ ଘଟଗାଁ ତାରିଣୀ ପୀଠ। ପୁରୀର ଜାଗା ଆଖଡ଼ାରେ ମଲ୍ଲଯୋଦ୍ଧାଙ୍କ କୁସ୍ତି। ଏପଟେ ଓଡ଼ିଆ ନୂଆବର୍ଷର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ବିବାହ ବନ୍ଧନରେ ଆବଦ୍ଧ ହେବେ ବଲିଉଡର ଆଉ ଏକ ଚର୍ଚ୍ଚିତ ଯୋଡ଼ି। ଆଜି ରଣବୀର କପୁର ଓ ଆଲିଆ ଭଟ୍ଟଙ୍କ ବିବାହ। ଯୋଗଦେବେ ଦୁଇ ପରିବାରର ଘନିଷ୍ଠ। କାଲିଠୁ ଆରମ୍ଭ ହୋଇଯାଇଛି ବିବାହ ପର୍ବ। ଏବଂ ରିଲିଜ୍ ହେଲା ଦେଶର ବହୁ ପ୍ରତୀକ୍ଷିତ ହିନ୍ଦୀ ଫିଲ୍ମ KGF 2। ପ୍ରଥମ ଥର ପାଇଁ ରାତି 3ଟାରେ ଭୁବନେଶ୍ୱରରେ ଫିଲ୍ମ ଦେଖିଲେ ଦର୍ଶକ। ମହାରାଜ ହଲ୍ରେ 24 ଘଣ୍ଟା ଚାଲିବ ଶୋ। ସପ୍ତାହେ ଯାଏଁ ଟିକେଟ୍ ବୁକିଂ।